ହଉ, ଲେଖ ଲେଖ।
24 କେ 24, 24 ଦୁଣେ 4 8, 48, 24 ତିରି।
ଆଚ୍ଛା, ଏଇଟା ମନେ ଅଛି ନା? ଡକ୍ଟର ସାର୍ ହଉଛି, ଆମେ ଯେତେବେଳେ ଦେଓଘର ଯାଇଥିଲେ, ଦେଓଘର ଡକ୍ଟର ସାର୍ କ'ଣ ପଚାରିଲେ କି "Baby, do you know table?" ତମେ କିଛି କହିପାରିଲନି। କାହିଁକି କହିଲି? ଏ ପଣିକା ମାନେ କ'ଣ କହନ୍ତି? ମାନେ ଟେବୁଲ। ଇଂଲିଶରେ ତାକୁ କ'ଣ କହନ୍ତି? ପଣିକା। ଓଡ଼ିଆଟା ହେଲା ପଣିକା, ଇଂଲିଶରେ ହେଲା ହଁ, ସେ ଟେବୁଲକୁ ଧର ତମେ, ଆଚ୍ଛା, ତମେ ଯେତେବେଳେ ଡକ୍ଟର ସାର୍ ପଚାରିଲେ, ତମେ କ'ଣ କହିଲ?
ଟେବୁଲ।
ତମେ ସିଧା ଶିଖିଥିଲ। ତେଣୁ ଏବେ ଯୋଉଟା ତମେ ଲେଖୁଛ ଆଉ କ'ଣ? ଟେବୁଲ। ତାହେଲେ ଏଠି ଟେବୁଲକୁ କ'ଣ କହନ୍ତି ଇଂଲିଶରେ? ଆମେ କହିବା 24 1 ଯା 4, ମାନେ 24 କେ 24। ତାହେଲେ 24 1 ଯା 24, 24 2 ଯା 48। କ'ଣ ଏଠି? ଏଇଠି ଦେଖ, କ'ଣ ଲେଖିଛ ଆଗେ ଦେଖ। ତାମାନେ 24 ଦୁଣେ 48, ସେମିତି ଲେଖ। 24 ତିରି 72। ଲେଖ, 24 ତିରି 72।
ଦେଖ, ମୁଁ ଦିଦିଙ୍କ ପାଖରୁ ଶିଖି ଯାଇଛି ସାତ।
ଆଜି ଦିଦି ଶିଖେଇଲେ କି? କ'ଣ କଲେ?
କହିଲେ, ତୁ ସାତଟା କଣ ଏମିତି ଘୁରେଇ ଘୁରେଇ ଦଉଛୁ, ଦେଖ, ଏମିତି କରିକି ଏମିତି।
ସ୍କୁଲରେ ତ ସାତଟା ଲେଖି ପାରୁନଥିଲ?
ନା, ମୁଁ ସେଇ ଘୁରେଇ।
ପ୍ରତ୍ୟେକ ଦିନ ପଣିକା ସେ ଦିଦି ଇଏ କରୁଛନ୍ତି ନା?
ହଁ।
ଆଜି କେତେ ଯାଏ ଇଏ କରିଛନ୍ତି?
ଆଜି ବି ଦିଦି କହିଲେ ପଣିକା ଡାକ 18 ଅଙ୍କ ପାଖରୁ। ଆମେ ସମସ୍ତେ, ଝିଅ ପିଲା, ପୁଅ ପିଲା, ସମସ୍ତେ ପଣିକା ଡାକିବୁ।
କେତେ ଜଣ ପିଲା ଅଛନ୍ତି ତମ କ୍ଲାସରେ?
13 ଜଣ।
13 ଜଣ। ହଉ, ଠିକ ଅଛି। ଆଗକୁ ଅଛି କ'ଣ କହନି, ଅଗଷ୍ଟ 15 ମନେ ଅଛି ନା? ଅଗଷ୍ଟ 15ରେ ମୁଁ ଗୋଟେ ଭାଷଣ ଭଲ ଭାବରେ ତୁମକୁ ଲେଖିଦେବି, ତମେ ଭାଷଣ କହିପାରିବ ନା? ମୁଁ ଗୋଟେ ଲେଖିଦେବି, ତମେ ଶିଖିଯିବ ତାକୁ ଆରାମରେ। ଧୀରେ ଧୀରେ ଡେଲି ଟିକେ ପ୍ରାକ୍ଟିସ କରିବ, ହେଲେ ତମେ କେମିତି କ'ଣ ଭାଷଣ ଦିଅନ୍ତି ତମର ବି ଆରାମରେ ହେଇଯିବ, ଧୀରେ ଧୀରେ ଶିଖିଯିବ। ଏବେ ଟେବୁଲଟା ଲେଖିଦିଅ।
24 24, 24 4 8, 48, 24 ତିରି 72।
24 ଚ 24 96, 24 ପଞ୍ଚା 120।
24 ପଞ୍ଚା 120।
ଏଇ ଦେଖ, ଏଇ ଯୋଉ 120 ଇଂଲିଶରେ କ'ଣ କହନ୍ତି? 120। କ'ଣ?
120।
100
100 And 20।
and 20। ନହେଲେ ଏମିତି କହିବ, 120। କ'ଣ?
1 2।
ତାହେଲେ ଆଉ ଥରେ ମୂଳରୁ କହିଲ ଦେଖିବାକୁ, ଇଂଲିଶରେ କ'ଣ କହନ୍ତି? 24 1 ଯା 24 2 ଯା 48।
24। 48।
24 3 ଯା 72।
72।
24 4 ଯା 96।
96।
ଇଂଲିଶ ମିଡିୟମରେ କିଛି ନାହିଁ, ଏଇ ଓଡ଼ିଆଟାକୁ ହିଁ ଇଂଲିଶ ତମେ ଧୀରେ ଧୀରେ କହିଲେ ସବୁ ଜାଣିଯିବ।
ବାପା, ମୁଁ ଇଂଲିଶର 2 1 ଯା 2 ସେଗୁଡ଼ା ଶିଖି ଯାଇଛି।
ବାସ୍, ସେମିତିକା ଏଇଟା ସେମିତିକା ଏମିତି 2 1 ଯା 2, 2 2 ଯା 2 3 ଯା 2 4 ଯା 2 9 ଯା
4। 6। 8। 2।
2 9 ଯା ମୁଁ ପଚାରିଛି। 2 9 ଯା 18। 2 5 ଯା, 2 5 ଯା ତାହେଲେ ଯେମିତି ବା 2 ଇଣ୍ଟୁ 5 10।
10।
ମାନେ ଏ ଯେମିତି ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସେମିତି ତାର ଓଡ଼ିଆରେ କ'ଣ ହବ ସେଇ।